ବରଗଡ଼ ବ୍ଲକ କନବାର ପଞ୍ଚାୟତ ଓ ବେଡେନ ବ୍ଲକ ରେମୁଣ୍ଡା ଜିଲ୍ଲା ଯୋଗାଣ ଅଫିସରେ ତାଲା ବନ୍ଦ ଥିବାରୁ ଅଫିସ ଷ୍ଟାଫ ଆସି ଆନ୍ଦୋଳନକାରୀଙ୍କ ସାଙ୍ଗରେ ସମ୍ପର୍କ କରିବାରୁ ଅଫିସ ଗେଟ୍ ଖୋଲାଯାଇଥିଲା। ଚାଷୀଙ୍କ ସମସ୍ୟା ନେଇ ଆଜି ଧାରଣାରେ ବସିଛନ୍ତି ଜିଲ୍ଲା କଂଗ୍ରେସ ଦଳ ସଭାପତି ନିପନ ଦାସ। ସେ କହିଛନ୍ତି, ପ୍ରଶାସନଙ୍କ ନିର୍ଦ୍ଦେଶ ଥିଲା 4000 କୁଇଣ୍ଟାଲ ଧାନ ସଂଗ୍ରହ ହେବ, ମାତ୍ର 400 କୁଇଣ୍ଟାଲ ଧାନ ଉଠିବା ବିଡ଼ମ୍ବନାର ବିଷୟ। ଶ୍ରୀ ନିପନ ଦାସ ଫୋନ ମାଧ୍ୟମରେ ଅଧିକାରୀଙ୍କ ସହ ଯୋଗାଯୋଗ କରି ଯେଉଁ ଚାଷୀଙ୍କ ଧାନ ଉଠିଛି ତାଙ୍କୁ ବ୍ୟାଙ୍କ ଚେକ୍ ଦିଅନ୍ତୁ କିମ୍ବା ଆପଣ ଚାଷୀଙ୍କ ସହିତ ଯୋଗାଯୋଗ କରନ୍ତୁ ବୋଲି କହିଥିଲେ। ରୋଡ ଉପରେ ଧାନ ବସ୍ତା ରହିଛି, ୟାର କିଛି ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ସେ ଆନ୍ଦୋଳନରେ ବସି ରହିବେ ବୋଲି କହିଥିଲେ। ମିଲ୍ ମାଲିକମାନଙ୍କଠାରୁ ଏହି ଅଫିସରମାନେ ଲାଞ୍ଚ ନେଉଛନ୍ତି, ପ୍ରଶାସନ ଜାଣିଶୁଣି ଅବହେଳା କରୁଛି। ଚାଷୀଙ୍କ ଧାନ ବର୍ଷା ପାଣିରେ ଭିଜିଗଲେ ସେମାନଙ୍କଠାରୁ କମ୍ ଦରରେ କିଣିବାକୁ ଉଦ୍ୟମ କରୁଅଛନ୍ତି।
ଦାଦା, ଏଇଟା କାହିଁକି ଲାଗି ଏଇଟା ଧାରଣାରେ ବସିଛନ୍ ଆଜକା?
ଏଟା ଦେଖୁନ୍, କନବାର ପିସିର କନବାର ଭିଲେଜର ଆମର ଚାଷୀମାନେ ଆଇଛନ୍। ସେମାନେ କମ୍ପ୍ଲେନ୍, ତାଙ୍କର କମ୍ପ୍ଲେନ୍ ହିସାବେ ତାଙ୍କର ସାଙ୍ଗେ ମୁଇଁ ଆଜି ଆସିକିରି ବସିଛେଁ। ଯେହେତୁ ମୁଇଁ କନବାର ଯାଇଥିଲି, ସେ ଜାଗାରେ ଯାହା କମ୍ପ୍ଲେନ୍ କଲେ ଚାଷୀମାନେ ଯେନ୍ ଆକାରରେ, ସେ ଜାଗାରେ ଆଜି ସେମାନେ ଆସିଛନ୍ CSO ଅଫିସକେ, ତାଙ୍କର ସାଙ୍ଗେ ମୁଇଁ ଆଜି ଆସିକିରି ବସିଛେଁ। ସେମାନଙ୍କର କହିବାର ହିସାବରେ ତାଙ୍କର ଚାଷୀମାନଙ୍କର ଇଏରେ ଟୋକନ ଯେତ୍କି ଟାର୍ଗେଟ ଦେବାର କଥା, ସେ ଟାର୍ଗେଟ ମାନେ ଠିକ୍ ଟାଇମ୍ରେ ନାଇଁ ପହଞ୍ଚିବା, ଯେନ୍ଥିର୍ ଲାଗି ଏରାଇଭାଲ ପରେ ଯେନ୍ 3 ଦିନ ଟାଇମ୍ ରହୁଛେ, 15 ଦିନ ଭିତରେ ଲ୍ୟାପ୍ସ ହେବା ଟୋକନ ବୋଲିକିରି ଯେନ୍ ପରିସ୍ଥିତି ହଉଛେ, ସେ ଜାଗାରେ ବହୁତ ଗୁଡ଼େ ଏରାଇଭାଲ ହେଲା ପରେ ବି ଧାନ ନାଇଁ ଉଠବା, ଯେନ୍ଥିର୍ ଲାଗି ଆଜି ଚାଷୀମାନେ ଆନ୍ଦୋଳନରେ ଆଜି ଆସିକିରି ବସିଛନ୍। ଆଉ ଯେହେତୁ ଟ୍ୟାଗ୍ ନାଇଁ ମିଲବାର୍ ସେ ଜାଗାରେ ପିସିକେ, ସେଥିର୍ ଲାଗି ବୋଲିକିରି ଟ୍ୟାଗ୍ ଦିଆଯାଉ ବୋଲିକିରି ଡିମାଣ୍ଡ କରିଛନ୍, ଯେହେତୁ ଧାନଟା ଉଠବା ତାଙ୍କର।
ଆକ୍ଚୁଆଲି ଆମର ମାର୍କେଟକେ ଟ୍ୟାଗ୍ ହିଁ ନାଇଁ ଆସବାର୍। ଆମର ଟୋକନ୍ ମାନେ ସବୁ ଅଛେ, ଟୋକନ୍ ମାନେ ଲ୍ୟାପ୍ସ ହେବାର ଉପରେ ଅଛେ, କିନ୍ତୁ ଇନୁ ଟ୍ୟାଗ୍ ନାଇଁ ଆସବାର୍ ମିଲ୍ରୁ କିଛି, ଇନୁ ଶେଷରୁ କିଛି ଟ୍ୟାଗ୍ ନାଇଁ ଦେବାର୍ ଆମକୁ। ଆମର ଟୋକନ୍ କିଛି କଟି ନାଇଁ ପାରବାର୍। ଆମର ଟୋକନ୍ 10 ତାରିଖ ଥିଲା, 7 ତାରିଖ, 3 ତାରିଖର ଟୋକନ୍ ମାନେ ସବୁ ବାକି ଅଛି, କିଛି କଟି ନାଇଁ ପାରବାର୍।
ତ ଆଜି କେତେ ଦିନ ହେଲାନ ତୁମ?
ଆଜି ହେଲାନ 15 ତାରିଖ ବୋଲେ 5, 7, 5, 10, 12 ଦିନ ହେଲାନ ଆମର ଟୋକନ୍ ମାନେ ସେଟା ଲ୍ୟାପ୍ସ ହେବାର ଉପରେ ଅଛେ।
କଟିଯିବା ବୋଲଛନ୍ କେଁ? କେତେ ଦିନ ଭିତରେ ଲ୍ୟାପ୍ସ ଅଛି ସେଟା?
ସେଟା 12ରୁ 15 ଦିନ ଭିତରେ ଲ୍ୟାପ୍ସ ଅଛି।
ବୋଲେ କେତେ ଦିନ ହେଲାନ?
ହାରାହାରି 15 ଦିନ ହେଲାନ। ସେଟା ଏଣ୍ଟ୍ରି କେତେ କେତେ କାଣା କାଣା କରିଛନ୍ କିଛି ସେଥିରେ ଜଣା ନାଇଁ ପଡ଼ବାର୍।
କିଛି ରେଜିଷ୍ଟର ବି ମେଣ୍ଟେନ୍ ନାହିଁ କେଁ?
ନାଇଁ, ଆମର କିଛି ରେଜିଷ୍ଟର ବି ନାଇଁ।
ତ CSO ସାର୍ଙ୍କ ତାଙ୍କର ତ ମେଣ୍ଟେନ୍ ହେଇଥିବ ନା?
CSO ତ ନେନ, ତାଙ୍କର ପାଖକେ ଆଇସୁଁ, ସେ କେନେ ଆଇସନ୍ ଆସିବେ।
ବୋଲେ ତାଙ୍କର ଯେନ୍ ଷ୍ଟାଫ୍ ଅଛନ୍ ସେମାନେ କାଣା କହୁଛନ୍?
ସେମାନେ କହୁଛନ୍ କି କେତେ 7ଟା କି 8ଟା ଚାଷୀର ଲ୍ୟାପ୍ସ ହେବାର ଉପରେ ଥିଲା 400 କୁଇଣ୍ଟାଲର, ସେଥିର୍ଲାଗି 400 କୁଇଣ୍ଟାଲର ଗୋଟେ ଟ୍ୟାଗ୍ଟେ ଦିଆହେଇଛି, ବାକି ଲ୍ୟାପ୍ସ ନାଇଁ ହୁଏ, ଫେର୍ ଆଜି ଦିଆହେବା କହୁଛନ୍।
ହୁଁ। ହୁଁ। ହଁ।
କିନ୍ତୁ ଆଗରୁ ଆସିଥିଲୁ ଯେ କହୁଛନ୍ ଯେ ଆମର ସେନୁ ଟୋଟାଲ୍ ଥିଲା 36,000 କୁଇଣ୍ଟାଲ ଆମର ମାର୍କେଟରେ ଧାନ କିଣା ହେବାର କଥା, ସେଟା ଯାଇଛେ 27, 26 କି 27 ହଜାର, ଆଉ 13,000 କୁଇଣ୍ଟାଲ ବାକି ଅଛି। କିନ୍ତୁ ଏମାନେ କହୁଛନ୍ ଯେ 95% ଧାନ କିଣା ହେଇ ସାରିଲାନ।
ଓହୋ, ତ ସେନୁ ଧାନ ପଡ଼ିକି ରହିଯାଇଛି ତାର ମାନେ
ବୋଲେ ଆମର 13,000 ସବୁ ପଡ଼ିକିରି ରହିଯାଇଛି।
ମାର୍କେଟରେ କିଛି ତାର ବ୍ୟବସ୍ଥା ବି ନା କରି ସେ ସବୁ
ନାଇଁ, କିଛି ନାଇଁ, ଖୋଲା ମାନଙ୍କୁ ମାର୍କେଟରେ ରୋଡ଼ ମାନଙ୍କୁ ସବୁ ଧାନ ମାନେ ପଡ଼ିକିରି ରହିଯାଇଛେ, ପୁରା ଖୋଲା ହେଇକିରି ପଡ଼ିଛେ ସବୁ କେତେ ଡବା।
ପୁରା ଖୋଲା ହେଇକିରି ପଡ଼ିକି ରହିଛି।
ମୋର୍ ନାଁ ହଉଛେ ଅନିରୁଦ୍ଧ ସାହୁ, ଥୁଆପାଲି ମାର୍କେଟ ୟାର୍ଡ଼ର।
ହୁଁ।
ଆଉ ମୁଇଁ ଆସିଛେ ସପ୍ଲାଏ ଅଫିସ୍କେ ମୋର୍ କମ୍ପ୍ଲେନ୍ ଦେବାର୍ ଲାଗି ଯେ ମୋର୍ ମାନେ ଟୋକନ୍ ଆଇଥିଲା 28 ତାରିଖ ଛପା ହେଇଥିଲା ଏବଂ ମୁଇଁ 9 ତାରିଖ ଇନୁ ମାନେ ମାର୍କେଟରେ ଏଣ୍ଟ୍ରି କରେଇଛେଁ।
ହୁଁ। ହୁଁ। ହୁଁ।
ଏଣ୍ଟ୍ରି କଲା ପରେ ସେ ଟୋକନ୍ ମାନେ ମୁଇଁ ତାପରେ ବିକି ଆଇଲା ପରେ ମୋର୍ ନାଁ ନା ବାହାରବା, ଟୋକନ୍ ଉଡ଼ିଗଲା ବୋଲି।
ହୁଁ। ହୁଁ।
କାଁ ଥିଲେ ଉଲା, କାଣା ହେଲା, ସେଟା କିଏ କିଛି କହିବାର୍ ନାଇଁନ।
ହୁଁ।
ସପ୍ଲାଏ ଅଫିସ୍କେ ବୋଲେ ଦୋଷ ଦଉଛନ୍ ପ୍ୟାକ୍ସକେ, ଆର୍ ପ୍ୟାକ୍ସ କହିଲେ ସପ୍ଲାଏ।
ହୁଁ।
ଏମାନଙ୍କର ଭିତରେ ଏନ୍ତା ସେଟିଂ ଆର୍ ଗେଟିଂ ଅଛି ଯେ ଆମେ ତ ଆମେ ସବୁ ପିସି ହଉଛୁ ଚାଷୀମାନେ।
ହୁଁ। ହୁଁ।
ଏମାନେ ଆମକୁ ଚାଷୀକେ ମନୁଷ ବୋଲି ନା ଭାବବା, ଖାଲି ମାନେ ଚାଷୀ ମାନେ କେନ୍ତେ ହଇରାଣ ହେବେ ଏବଂ ହଇରାଣ ହେଲେ ବାହାରେ ବିକିଲେ ମାନେ ସେଟା ମିଲ୍ ବାଲଙ୍କର ଫାଇଦା ହେବା, କମ୍ ରେଟ୍ରେ ଘିନବେ।
ନା ବାବା। ହୁଁ। ହୁଁ। ହୁଁ।
ବାହାରେ 800 900 ଟଙ୍କା ମିଲୁଛେ, 800 900 ଲେଖା ଘିନଲା ମିଲ୍ ବାଲେ କୋଟି କୋଟି ଟଙ୍କା ସପ୍ଲାଏ ଅଫିସ୍କେ ଦେବେ ଚାନ୍ଦା।
ହୁଁ। ହୁଁ। ହୁଁ।
ବେଲେ ଏନ୍ତା କରିକି ମାନେ ସଭେ ମିଶିକିରି ସପ୍ଲାଏ ଅଫିସ୍ ଆର୍ ପ୍ରଶାସନ ଆର୍ ମାନେ ଯେନ୍ ପ୍ୟାକ୍ସ କର୍ମଚାରୀ ମାନେ ଇ ସଭେ ଗୁଟେ ମିଶିକିରି ଚାଷୀକେ ଲୁଟବାର୍ ଲାଗି।
ହୁଁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।